ନମସ୍କାର, ଖବର ଚଟାପଟ୍ ସହିତ ମୁଁ ଧର୍ମେନ୍ଦ୍ର ପ୍ରଧାନ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଦ୍ମପୁରର ଡୁମାଖାଳି ଗାଁର ଅଜୟ ନାଇକ ଗତ 3 ମାସ ହେଲା ଦାଦନ ଶ୍ରମିକ ଭାବେ ତାମିଲନାଡୁରେ କାମ କରୁଥିଲେ। ତାମିଲନାଡୁରେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଠିକାଦାର ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘର ଲୋକେ ଖବର ପାଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଗ୍ରାମକୁ ଅଣାଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଚାଷୀଙ୍କ ଜୀବନ। ବରଗଡ଼ ଜିଲ୍ଲା ପାଇକମାଳ ବୁକୁରାମୁଣ୍ଡାରେ ଘଟିଛି ଅଘଟଣ। ଚାଷ ଜମିରେ କୀଟନାଶକ ଔଷଧ ସିଞ୍ଚନ କରୁଥିବା ବେଳେ ଜମିରେ ଛିଣ୍ଡି ପଡ଼ିଥିବା ଲାଇନ୍ ତାରରେ ଲାଗି ତାଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ବୁକୁରାମୁଣ୍ଡା ହସ୍ପିଟାଲ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାରିପଦା ବନଖଣ୍ଡ ଅଧୀନ ବାଙ୍ଗିରିପୋଷି ରେଞ୍ଜରେ ଏକ ନବଜାତ ହାତୀ ଛୁଆର ମୃତଦେହ ଉଦ୍ଧାର। ବାଙ୍ଗିରିପୋଷି ରେଞ୍ଜର ବ୍ରାହ୍ମଣଗାଁ ମୁଣ୍ଡ ଚାଷ ଜମିରେ ଏକ ହାତୀ ଛୁଆ ଜନ୍ମ କରିଥିଲା। ହେଲେ କାଦୁଅରେ ହାତୀ ଛୁଆଟି ପଡ଼ି ରହିଥିବା ବେଳେ 2 ଦିନ ଧରି ହାତୀପଲ ତାକୁ ଜଗି ରହିଥିଲେ। ତେବେ ଗତକାଲି ହାତୀ ଛୁଆର ମୃତ୍ୟୁ ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀ ଛୁଆର ଶବକୁ ଉଦ୍ଧାର କରିଛି।
ହାତୀପଲ ଏଠି ଥିଲେ ଆଉ ଆମେ ତାଙ୍କୁ ମନିଟରିଂ କରୁଥିଲେ। ଆଉ ସେଇଥିରୁ ଗୋଟେ ହାତୀ ଗର୍ଭିଣୀ ଥିଲା, ଯିଏକି କାଲି ଗୋଟେ ସଦ୍ୟ ନବଜାତ ଗୋଟେ ପିଲାଟା ଜନ୍ମ ଦେଲା। ଆଉ ତାପରେ ଆମେ ସେତେବେଳେ ତ ଗୋଠ ଥିଲେ, ଦେଖିପାରିଲୁନି। ପରେ ଆସି ଦେଖିଲା ବେଳକୁ କୌଣସି ସେ ଚଳପ୍ରଚଳ କରୁନଥିଲା, କିଛି ନାହିଁ। ଆଉ ତାପରେ ତା ମା ଆଉ ଗୋଠ ବି ଜଗିକି ଥିଲେ ଅନେକ ସମୟ ଧରି। ତାପରେ ଯେତେବେଳେ ହାତୀପଲ ଯିବା ପରେ ଆମେ ତାକୁ ବି ଆସି ଦେଖିଲୁ, କୌଣସି ତାର ମୁଭମେଣ୍ଟ ନଥିଲା, ନିସ୍ତେଜ ପଡ଼ିଥିଲା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଗାଁରେ ବାଘ ଆତଙ୍କ। ଗାଁର କିଛି ବ୍ୟକ୍ତି ମନ୍ଦିରକୁ ଯିବା ସମୟରେ ବାଘକୁ ଦେଖିବା ପାଇଁ ପାଇଥିଲେ। ପରେ ଗାଁ ଲୋକେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରୁ ପାଦଚିହ୍ନ ଏବଂ ରୁମ ସଂଗ୍ରହ କରାଯାଇଛି। ଅଧିକ ତଦନ୍ତ ପାଇଁ ବାଘ କି ଆଉ କିଛି ଜଣାପଡ଼ିବ ବୋଲି ବନ ଅଧିକାରୀ ସୂଚନା ଦେଇଛନ୍ତି।
ଏ ସିମ୍ପଟମ୍ସ ଯାହା ଆମେ ଦେଖୁଛୁ, ଏଇଟା କିଛି ସଫିସିଏଣ୍ଟ ଏଭିଡେନ୍ସ ନାହିଁ। ଏଇଟା ମେ ବି ଗୋଟେ ହାଇନା ନହେଲେ ଫିସିଂ କ୍ୟାଟ୍ ଏମିତି କଣ ଆଶା କରୁଛୁ। ଦେଖାଯାଉ, ଇନକ୍ୱାରି ଜାରି ଅଛି, ଯାହା ଆସି ରିପୋର୍ଟ ସେଟାକ ଦେଖୁଛୁ, ଉପର ଅଧିକାରୀ ଜଣେଇବୁ, ତା ପରବର୍ତ୍ତୀ ଷ୍ଟେପ୍ ନେବୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗୋଷ୍ଠୀ କେନ୍ଦ୍ରର ଏକ ଘର ଭିତରୁ 15 ଫୁଟିଆ ଅହିରାଜ ଉଦ୍ଧାର। ସ୍ଥାନୀୟ ଲୋକେ ଏହି ବିଶାଳକାୟ ସାପକୁ ଦେଖି ସାପ ଧରାଳିଙ୍କୁ ଡାକି ଅହିରାଜକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସାପଟିକୁ ନିକଟସ୍ଥ ଶ୍ମଶାନ ନାଳ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ବିଚ୍ ରାସ୍ତାରେ ଶିକ୍ଷୟିତ୍ରୀଙ୍କୁ ସ୍କୁଲର ସହକର୍ମୀଙ୍କ ଆକ୍ରମଣ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳଣିଆ ବଜାର ନିକଟରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ। ସ୍କୁଲର କିଛି ଶିକ୍ଷକ ଓ କର୍ମଚାରୀ ପୂର୍ବରୁ ତାଙ୍କୁ ଅଶାଳୀନ ବ୍ୟବହାର କରୁଥିବା ନେଇ ନନ୍ଦୀପଦା ଥାନାରେ ଅଭିଯୋଗ କରିଥିଲେ। ଗତକାଲି ସ୍କୁଲ ଯାଉଥିବା ବେଳେ କିରାଣୀ ଲିଙ୍ଗରାଜ ଜେନା ତାଙ୍କ ସ୍କୁଟିକୁ ଧକ୍କା ଦେଇ ପକାଇ ଦେଇଥିଲେ। ସ୍ଥାନୀୟ ଲୋକେ ଆହତ ଅବସ୍ଥାରେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ଖବର ପାଇ ନନ୍ଦୀପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ଚିକିତ୍ସା କରାଇ ତଦନ୍ତ କରୁଥିବା ଜଣାପଡ଼ିଛି। ସମ୍ବଲପୁରରେ ନକଲି ସୁଇପର ଚାକିରି ସ୍କାମ ଘଟଣାରେ ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଚେର। ଘଟଣାରେ ବୁର୍ଲା ପୋଲିସ ପୁଣି 13 ଲକ୍ଷ ଟଙ୍କା ଜବତ କରିବା ସହ 18 ଜଣଙ୍କୁ ଗିରଫ କରିଛି। ଗିରଫ ସମସ୍ତେ ମିଛ କମ୍ପାନୀର ସୁପରଭାଇଜର ଥିଲେ। ସୁପରଭାଇଜରଙ୍କ ଜରିଆରେ ସୁଇପର ଚାକିରି ପାଇଁ ଶହ ଶହ ଲକ୍ଷ ଟଙ୍କା ଦିଆଯାଇଥିଲା। ସୁବର୍ଣ୍ଣପୁରର ବିଭିନ୍ନ ଗାଁରେ ମଧ୍ୟ ଠକେଇ ହୋଇଥିବା ନେଇ ବୀରମହାରାଜପୁର ଥାନାରେ ଅଭିଯୋଗ କରିଛନ୍ତି 50 ଜଣ ମହିଳା। ତେବେ ଦିନକୁ ଦିନ ଅଭିଯୋଗକାରୀମାନଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଭିନ୍ନ ଭିନ୍ନ ଜିଲ୍ଲାରେ ଥାନାମାନଙ୍କରେ ସାନି ମାମଲା ରୁଜୁ ହୋଇଥିବାରୁ କ୍ଷତିଗ୍ରସ୍ତମାନଙ୍କର ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଫୁଲବାଣୀ ଜେଲ୍ ଗଲେ ପିଣ୍ଟୁ ଦାସ। ପୀତବାସ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଶିବଶଙ୍କର ଓରଫ ପିଣ୍ଟୁ ଦାସକୁ ଫୁଲବାଣୀ ଜେଲକୁ ପଠାଯାଇଛି। ଅଭିଯୁକ୍ତ ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁ ଦାସକୁ କିଛି ସମୟ ପୂର୍ବରୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ଜେଲରେ ପିଣ୍ଟୁଙ୍କ ବିରୋଧୀ କିଛି ଅପରାଧୀ ଅଛନ୍ତି। ବିଶେଷ କରି ପିଣ୍ଟୁଙ୍କୁ ଆକ୍ରମଣ କରିଥିବା ମୌଜ ମିଶ୍ର ଓ ତା ସହଯୋଗୀ ସେଠୀ ଅଛନ୍ତି। ତେଣୁ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବ୍ରହ୍ମପୁର ଜେଲରୁ ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ପଠାଯାଇଛି। ଗୁଣି ସନ୍ଦେହରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ସ୍ୱାମୀକୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅନ୍ତର୍ଗତ ଓଲଢି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ଘଟଣା କ'ଣ, ଗୋଟେ ଗୁଣି ଗାଣି ଗୋଟେ କଥା କହି ମୋତେ ବହୁତ ଜୋର ମରାମରି କରିଛନ୍ତି। ଆଉ ମୋତେ ବାନ୍ଧି ଦେଇଥିଲେ, ମୋ ଘରୁ ଟାଣି ନେଇ ମୋତେ ବାନ୍ଧିକି ବାଡ଼େଇଛନ୍ତି, ଜୋର ବାଡ଼େଇଛନ୍ତି। ମୋ ସ୍ତ୍ରୀ ପୁରା ନେଉରା ହେଲା, ଏ ତାକୁ ମରାମରି କରନା, ତମେ ଯଦି କହୁଛ ଆମେ ପଳେଇଯିବୁ, ମରାମରି କରନା। ମୋତେ ସାଧା କାଗଜ ଯାହା ଲେଖା ନେଲେ, ଲେଖା ନେଇ ମୋ ଘର ତନ ତନ କରି ସବୁ କରି ଖୋଜିଲେ।
କ'ଣ ସେ ଘର ସବୁ ଅଛି, ଘର କରି ମୋ ଜିନିଷପତ୍ର ତାଲା ପକେଇ ଦେଇକି ମୋ ଘରୁ ମୋତେ ବିଦା କରିଦେଲେ। କହିଲେ ତୋ ପୁଅକୁ ହାଣିଦେବୁ, ମାରିଦେବୁ। ମୁଁ ମୋତେ ଏମିତି ବାଡ଼େଇଛନ୍ତି ଯେ ମୁଁ ବେହୋସ ହେଇଗଲି, ମାନେ ନିର୍ଧୁମ ପାହାର।
ଅଭିଯୋଗ ଅନୁଯାୟୀ ପଲେଇ ଗାଁର ଅମରେନ୍ଦ୍ର ବାରିକ ଏବଂ ତାଙ୍କ ପତ୍ନୀ ମାନସୀ ଓ 11 ବର୍ଷର ପୁଅ ଓଲଢି ଗାଁରେ ଏକ ଭଡ଼ା ଘରେ ରହୁଥିଲେ। ଅମରେନ୍ଦ୍ର ବୃତ୍ତିରେ ଜଣେ ଜ୍ୟୋତିଷ। ତାଙ୍କ ପଡ଼ୋଶୀଙ୍କ 13 ବର୍ଷର ଝିଅ ଅସୁସ୍ଥ ହେବାରୁ ପରିବାର ଲୋକେ ଗୁଣିଆ ପାଖକୁ ନେଇଥିଲେ। ଗୁଣିଆ ଜଣକ ଝିଅକୁ ପଡ଼ୋଶୀ ଗୁଣି କରିଥିବା କହିବା ପରେ ଅମରେନ୍ଦ୍ରଙ୍କ ଉପରେ ସନ୍ଦେହ କରୁଥିଲେ ସେମାନେ।
କିନ୍ତୁ ଗଛରେ ବାନ୍ଧି ଦେଇକି ବାଡ଼େଇଲେ। ବାଡ଼େଇଲା ଭିତରେ ସେଠୁ ମୁଁ ଯାଇ ତାଙ୍କୁ କହିଲି ଛାଡ଼ିଦିଅ, ଯାହା ହେଇଛି ହେଇଛି ବୁଝିବା। ସେଠୁ କହିଲେ ଯଦି ଛାଡ଼ିବୁ ଆମେ, ସେ ପାଣି ପିଇବ, ସେ ଶିଖି ଯାହା ଗୁଣି ବିଦ୍ୟା ଶିଖିଛି ତାକୁ ଆମେ କାଟିବୁ। ଆମେ ତ ସେଥିରେ ନାହୁଁ, ଆମେ ବି ସେ ବି ପାଣି ପିଇଛନ୍ତି। ସେ ପାଣି ପିଇବାରୁ କହିଲେ ନା, ସେ ପାଣି ପିଇଲେ ଆଉ ପିଇକି ସେ ଆମେ ନ୍ୟାୟ ଚାହୁଁଛୁ। ଆଉ ହଁ, ଡେରାବିଶ ଥାନାରେ ଏଫଆଇଆର ଦେଇଛୁ।
ଗତ 28 ତାରିଖ ସକାଳେ ଅମରେନ୍ଦ୍ରଙ୍କ ପଡ଼ୋଶୀ ମନୋଜ ଦାସ, ଅଶୋକ ଦାସ, ତ୍ରିଲୋଚନ ମହାନ୍ତି ପ୍ରମୁଖ ପ୍ରାୟ 20 ଜଣଙ୍କୁ ସାଙ୍ଗରେ ନେଇ ଅମରେନ୍ଦ୍ରଙ୍କ ଘରକୁ ଧସେଇ ପଶିଥିଲେ। ଅମରେନ୍ଦ୍ରଙ୍କୁ ଘରୁ ଘୋଷାଣି ଆଣି ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଫଳରେ ପ୍ରତିବାଦ କରିବାରୁ ଅମରେନ୍ଦ୍ରଙ୍କର ପତ୍ନୀ ମାନସୀ ଓ ତାଙ୍କ ଭାଇ ତନ୍ମୟଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଅମରେନ୍ଦ୍ର ଡେରାବିଶ ଥାନାରେ ଏଫଆଇଆର ଦେଇଥିବା ବେଳେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ମୋଷ୍ଟ ୱାଣ୍ଟେଡ୍ ଦିବେନ୍ଦୁ ମହାରଣା ଭୁବନେଶ୍ୱରରୁ ଗିରଫ ଘଟଣାରେ ବଡ଼ ଅପଡେଟ୍। ଦିବେନ୍ଦୁଙ୍କୁ ଘନ ଘନ ଜେରା କରୁଛି ଦିଲ୍ଲୀ ସିବିଆଇ ଟିମ୍। ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଦିବେନ୍ଦୁଙ୍କୁ ପଚରାଉଚରା ହୋଇଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦିବେନ୍ଦୁ ଏକ କଲ୍ ସେଣ୍ଟର ଜରିଆରେ ସାଇବର ଠକେଇ କରୁଥିଲା। ଦିବେନ୍ଦୁ ଟାର୍ଗେଟରେ ଥିଲେ ଜାପାନ ବାସିନ୍ଦା। ଦିଲ୍ଲୀରେ ଏକ କଲ୍ ସେଣ୍ଟର କରିବା ସହିତ କିଛି ଜାପାନର ଯୁବକ ଯୁବତୀଙ୍କୁ ନିୟୋଜିତ କରି କୋଟି କୋଟି ଟଙ୍କାର ଠକେଇ କରିଥିବା ଜଣାପଡ଼ିଛି। ଠକେଇ ଟଙ୍କାରେ ଦୁବାଇରେ କୋଟି କୋଟି ଟଙ୍କାର ନିବେଶ କରିଥିବା ଜାଣିବାକୁ ପାଇଛି ସିବିଆଇ। ଦିବେନ୍ଦୁଙ୍କ ଘର କଟକ ବିଦ୍ୟାଧରପୁର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଆଜି ସିବିଆଇର ଏକ ଟିମ୍ ଦିବେନ୍ଦୁଙ୍କୁ ନେଇ ତାଙ୍କ ଘରକୁ ଯିବା ସହିତ ସେଠି ଛାନଭିନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଭୁବନେଶ୍ୱର କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ନେବ। ଗଜପତିରେ ଭୂସ୍ଖଳନ ପରେ ସ୍ଥିତି ଅନୁଧ୍ୟାନ କଲେ ଆଇନ ମନ୍ତ୍ରୀ ଆର୍। ଉଦୟଗିରି ବ୍ଲକ ବଡ଼ଗାଁ ଘାଟିରେ ହୋଇଥିବା ଭୂସ୍ଖଳନ ସ୍ଥିତି ଅନୁଧ୍ୟାନ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପାରଳାଖେମୁଣ୍ଡି ଗସ୍ତ ପରେ ବଡ଼ଗାଁ ଘାଟି ରାସ୍ତା ଦେଇ ହୋଇଥିବା ଭୂସ୍ଖଳନ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଶାସନ ପକ୍ଷରୁ ରାସ୍ତା ଉପରୁ ବଡ଼ ବଡ଼ ପଥରକୁ ହଟାଇ ଯାତାୟାତ ସ୍ୱାଭାବିକ କରାଯାଇଛି। ପାହାଡ଼ ଉପରେ ଯେଉଁ ସବୁ ପଥର ଓ ଗଛଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଛି, ସେସବୁକୁ ମଧ୍ୟ ହଟାଇବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ସବୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀଙ୍କ ଗସ୍ତ ବେଳେ ମୋହନା ବିଧାୟକଙ୍କ ସମେତ ଜିଲ୍ଲାପାଳ, ଏଡିଏମ୍, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପୂର୍ତ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ଼ ଗାଁ ଘାଟି ରାସ୍ତାରେ ପୁଣି ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ମାଟି ଅତଡ଼ା ହଟାଇ ଯାତାୟାତ ସ୍ୱାଭାବିକ କରାଯାଇଥିଲା।
ଗୁଡ଼ିକ ସାମାନ୍ୟ ବି ଅସୁବିଧା ସ୍ଥିତିରେ ଅଛି କି ଖସିବାର ସମ୍ଭାବନା ଅଛି, ସେ ସମସ୍ତ ପଥରକୁ ତଳକୁ ଖସେଇବାର ଆବଶ୍ୟକତା ଅଛି ଏବଂ ସେଥିରେ ସେମାନେ ମୋ କହିବା କଥା ହେଲା ବରଂ ଆଉ ଦିନେ ଦୁଇ ଦିନ ଅଧିକା ଲାଗୁ, କିନ୍ତୁ କୌଣସି ପ୍ରତେ ବିପଦ ସଂକୁଳ ଥିବା କୌଣସି କଥା ନ ରହୁ ଏବଂ ଯେଉଁ ଯେଉଁ ପଥର ଗୁଡ଼ିକ ସାମାନ୍ୟ ଅନଷ୍ଟେବଲ ଅଛି, ସେ ସମସ୍ତ ପଥରକୁ ଖସେଇକି ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ଏକ ସୁରକ୍ଷିତ ରାସ୍ତାରେ ପୁଣି ଆଉଥରେ ପରିଣତ କରିବା ପାଇଁ ତା ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଜାରି ରହୁ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏହି ମେଳା ଅନୁଷ୍ଠିତ ହେବ, ଯାହା ଆସନ୍ତା 12 ତାରିଖ ଯାଏଁ ଚାଲିବ।
ଗୋଆ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ ପଞ୍ଜାବରୁ ମହିଳାମାନେ ନିମନ୍ତ୍ରିତ ହୋଇ ସେମାନଙ୍କ ଶ୍ରେଷ୍ଠ ଉତ୍ପାଦ ପ୍ରଦର୍ଶନ ଓ ବିକ୍ରୟ କରିବା ପାଇଁ ନିମନ୍ତ୍ରିତ ଏହି ମେଳାକୁ ଏକ ଜାତୀୟ ସ୍ତରର ଆକର୍ଷଣୀୟ ଭାବେ ଆୟୋଜିତ କରାଯିବ ଏବଂ ଯେହେତୁ ପାଖାପାଖି 11ଟି ଅନ୍ୟ ରାଜ୍ୟର ମହିଳାମାନେ ବି ଏଥିରେ ସାମିଲ ହେଉଛନ୍ତି, ତେଣୁ ସୁଭଦ୍ରା ଶକ୍ତି ମେଳା ଏଥର ଜାତୀୟ ସ୍ତରୀୟ ମେଳା ଭାବେ ନିଜକୁ ଉପସ୍ଥାପିତ କରିବ।
ବିଭିନ୍ନ ଜିଲ୍ଲାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମେଳାରେ ଭାଗ ନେଇ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ପ୍ରଦର୍ଶନ କରିବେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ମହିଳାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେଣୁ ଏଥର ସୁଭଦ୍ରା ମେଳା ଜାତୀୟ ସ୍ତରର ମେଳା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ରାଜୀବ ଭବନ ନେଇଯାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଉପସ୍ଥିତ ଅଛନ୍ତି। ଉନ୍ନୟନ କମିଶନରଙ୍କ ସହ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ସମୀକ୍ଷା କରୁଛନ୍ତି। ଜଳସମ୍ପଦ ବିଭାଗର ସମୀକ୍ଷାରେ ସିଏମ୍ ମୋହନ ମାଝୀ ଉପସ୍ଥିତ ରହିଛନ୍ତି।
ସେଇଟା ଆମ ନେକ୍ସଟ ଯେତେବେଳେ ଆମର ଇଏ
ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି ରାଜୀବ ଭବନ ପରିସରରେ, ଯେଉଁଠି ଉନ୍ନୟନ କମିଶନରଙ୍କ ସହ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି। ଜଳସମ୍ପଦ ବିଭାଗର ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଗୋଟି ଗୋଟି ବିଷୟ ବାବଦରେ ଉନ୍ନୟନ କମିଶନର ତା ସହିତ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି। କେମିତି ଜଳସମ୍ପଦ ବିଭାଗର ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, କେମିତି ଜଳସମ୍ପଦ ବିଭାଗ ଅଧୀନରେ ଥିବା ଭିନ୍ନ ଭିନ୍ନ ପ୍ରୋଜେକ୍ଟର କାର୍ଯ୍ୟକାରିତା କରାଯିବ ତା ବାବଦରେ ଆଲୋଚନା କରୁଛନ୍ତି। ତା ସହିତ ଆମେ ଦେଖିଥିଲେ ଯେତେବେଳେ ବାତ୍ୟା ଆସିଥିଲା ସେ ସମ୍ପର୍କରେ ଜଳସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତା ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାଜୀବ ଭବନ ପରିସରରେ ଥିବା ଜଳସମ୍ପଦ ବିଭାଗ ରହି ସେଠିକି ଯାଇକି ସେ ସ୍ଥିତିର ସମୀକ୍ଷା କରୁଛନ୍ତି। ବରିଷ୍ଠ ଅଧିକାରୀମାନେ ତାଙ୍କୁ ବିଭିନ୍ନ ଦିଗ ବାବଦରେ ଅପଡେଟ୍ ଦେଉଛନ୍ତି, କେମିତି ବିଭିନ୍ନ ପ୍ରୋଜେକ୍ଟ ଚାଲିଛି, ରାଜ୍ୟର କେଉଁ କେଉଁ ଡିପାର୍ଟମେଣ୍ଟ ସହିତ ଜଳସମ୍ପଦ ବିଭାଗ ମିଳିତ ଭାବରେ କାମ କରୁଛି, ତା ସହିତ ଯେଉଁ ଯେଉଁ ଜିନିଷ ରହିଛି ତାକୁ କେମିତି ସୁଚାରୁ ରୂପେ କରାଯିବ, ରାଜ୍ୟର ଯେଉଁ ସବୁ କାର୍ଯ୍ୟ ପ୍ରକଳ୍ପ ଜାରି ରହିଛି ତାକୁ କେମିତି ଠିକ୍ ଭାବରେ କରାଯିବ ଏବଂ ଲୋକଙ୍କ ପାଖରେ ବିଭାଗର କାର୍ଯ୍ୟ ପହଞ୍ଚି ପାରିବ ତା ବାବଦରେ ଆଲୋଚନା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ଉନ୍ନୟନ କମିଶନର ଯିଏ ରହିଛନ୍ତି ଅନୁ ଗର୍ଗ ତାଙ୍କ ସହିତ ଆଲୋଚନା କରୁଛନ୍ତି। ପାଖରେ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟି ଗୋଟି ଜିନିଷ ବାବଦରେ ତାଙ୍କୁ ପଚାରୁଛନ୍ତି ଏବଂ ଉନ୍ନୟନ କମିଶନର ମଧ୍ୟ ଯେହେତୁ ପୂର୍ବରୁ କାମ କରୁଥିଲେ ଅନୁ ଗର୍ଗ, ସେ ସବୁ ଜିନିଷ ବୁଝାଉଛନ୍ତି ଯେ ବିଭାଗର କାମ ସହିତ କେମିତି ଉଚିତ ସମନ୍ୱୟ ରଖି କାର୍ଯ୍ୟ କରାଯିବ, ତା ସହିତ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଜାରି ରହିଛି ଜଳସମ୍ପଦ ବିଭାଗ ପକ୍ଷରୁ ତାକୁ କେମିତି ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯିବ ସେ ବାବଦରେ ସେ ଗୋଟି ଗୋଟି ତଥ୍ୟ ଦେଇଛନ୍ତି। ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଉନ୍ନୟନ କମିଶନରଙ୍କ ସହିତ ସେ ମିଳିତ ଭାବରେ ସେଠି ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରୁଛନ୍ତି। ବିଭାଗୱାରୀ ସମୀକ୍ଷା ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ କରୁଥିଲେ ଏବଂ ଆଜି ଜଳସମ୍ପଦ ବିଭାଗର କାର୍ଯ୍ୟର ପ୍ରୋଜେକ୍ଟ ଗୁଡ଼ିକର ସେ ସମୀକ୍ଷା କରୁଛନ୍ତି। ବିରତି ପରେ ସ୍ୱାଗତ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ ଯେ ଜଳସମ୍ପଦ ବିଭାଗର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉନ୍ନୟନ କମିଶନର, ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ବିଭିନ୍ନ ପଦାଧିକାରୀ ସେଠି ଉପସ୍ଥିତ ରହିଛନ୍ତି। ବିସ୍ତୃତ ଭାବରେ ଆପଣ ଏହି ଚିତ୍ର ଦେଖୁଛନ୍ତି, ଜଳସମ୍ପଦ ବିଭାଗର ବିଭିନ୍ନ କାର୍ଯ୍ୟ ପ୍ରୋଜେକ୍ଟ ବାବଦରେ ଅବଗତ କରାଯାଉଛି। ଅଧିକ ଆଲୋଚନା ପାଇଁ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗର ସମୀକ୍ଷା କରୁଛନ୍ତି, ଉନ୍ନୟନ କମିଶନର, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। କେଉଁ କେଉଁ ଦିଗକୁ ଏଥିରେ ଗୁରୁତ୍ୱ ଦିଆଯାଇଛି ଏବଂ କଣ ବିସ୍ତୃତ ତଥ୍ୟ ଆପଣଙ୍କ ପାଖରେ ରହୁଛି? ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ ଯେ ଜଳସମ୍ପଦ ବିଭାଗର ସମୀକ୍ଷା କରୁଛନ୍ତି ସିଏମ୍ ମୋହନ ଚରଣ ମାଝୀ, ବରିଷ୍ଠ ଅଧିକାରୀ, ଉନ୍ନୟନ କମିଶନର, ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ପ୍ରୋଜେକ୍ଟ ବାବଦରେ ସମୀକ୍ଷା କରାଯାଇ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖିପାରୁଛନ୍ତି ଗୋଟି ଗୋଟି ଚିତ୍ର ବିଷୟରେ ଜାଣୁଛନ୍ତି, ବୁଝୁଛନ୍ତି ଜଳସମ୍ପଦ ବିଭାଗର କଣ ଚାଲିଛି। ଆପଣ ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ତା ସହିତ ଜଳସମ୍ପଦ ବିଭାଗର ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରି ବୁଝୁଛନ୍ତି ଏବଂ ସେମାନେ ମଧ୍ୟ ଗୋଟି ଗୋଟି କରି ଜଳସମ୍ପଦ ବିଭାଗର କାର୍ଯ୍ୟ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି, କେମିତି ଜଳସମ୍ପଦ ବିଭାଗ କାର୍ଯ୍ୟ କରୁଛି, ତା ସହିତ ଯେଉଁ ବର୍ତ୍ତମାନର ପ୍ରକଳ୍ପ ଗୁଡ଼ିକ ଜାରି ରହିଛି ତା ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଉଛି। ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ତା ସହିତ ଉନ୍ନୟନ କମିଶନର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ତା ସହିତ ଆପଣ ଇଏ ଚିତ୍ର ଦେଖୁଛନ୍ତି, ଯେଉଁ ଫଟୋ ଗୁଡ଼ିକ ଲାଗିଛି ଭିନ୍ନ ଭିନ୍ନ ପ୍ରୋଜେକ୍ଟର, ଉନ୍ନୟନ କମିଶନର ଅନୁ ଗର୍ଗ ସେଠି ତାଙ୍କୁ ଦେଖାଉଥିଲେ। ଇଏ ଆପଣ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ଉନ୍ନୟନ କମିଶନର ଉପସ୍ଥିତ ରହିଛନ୍ତି। ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ପଚରାଯାଉଛି। ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ବାବଦରେ ପଚାରୁଛନ୍ତି, ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, କେମିତି କ'ଣ କାମ ଚାଲିଛି, କ'ଣ କରାଯାଇପାରିବ ସେ ବାବଦରେ ଅଧିକ ଆଲୋଚନାରେ ଇଏ ସିଧାସଳଖ ଚିତ୍ର ଆପଣ ଭୁବନେଶ୍ୱର ରାଜୀବ ଭବନ ପରିସରରୁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସେଠି ଥିବା କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଦେଖୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ବାର୍ତ୍ତାଳାପ କରୁଛନ୍ତି, ତାଙ୍କ ସହିତ ଆଲୋଚନା ଜାରି ରହିଛି। ସମସ୍ତ ଅଧିକାରୀଙ୍କର ଉପସ୍ଥିତିରେ ବରିଷ୍ଠ ଅଧିକାରୀ ଅଛନ୍ତି, ତା ସହିତ ଜଳସମ୍ପଦ ବିଭାଗର ଭିନ୍ନ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରି ସମୀକ୍ଷା କରୁଛନ୍ତି। ବିଭିନ୍ନ ତଥ୍ୟ ପ୍ରଦାନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗର କାର୍ଯ୍ୟ କ'ଣ ଚାଲିଛି, ପ୍ରୋଜେକ୍ଟ ଗୁଡ଼ିକର କାର୍ଯ୍ୟାନ୍ୱୟନ କେମିତି ଚାଲିଛି, କାହିଁକିନା ନୂଆ ସରକାର ଆସିବା ପରେ କାର୍ଯ୍ୟକ୍ରମ ବଢ଼ିଛି, ପ୍ରକଳ୍ପ ଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ, ପ୍ରକଳ୍ପ ଗୁଡ଼ିକ କେମିତି ଠିକ୍ ସମୟରେ ସରିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଜଳସମ୍ପଦ ବିଭାଗ ବନ୍ୟା ନିୟନ୍ତ୍ରଣ ତା ସହିତ ବିଭିନ୍ନ ପ୍ରକଳ୍ପ ଯେଉଁ ରହିଛି ତାକୁ କେମିତି ଠିକ୍ ଭାବରେ କରିବ ସେ ବାବଦରେ ଆଲୋଚନା କରୁଛନ୍ତି। ରାଜ୍ୟରେ ଥିବା ଜଳସମ୍ପଦ ଉତ୍ସ ଗୁଡ଼ିକ କେମିତି ଠିକ୍ରେ କାର୍ଯ୍ୟାନ୍ୱୟନ ହୋଇପାରିବ ସେ ବାବଦରେ ମୁଖ୍ୟମନ୍ତ୍ରୀ ଗୋଟି ଗୋଟି ଜିନିଷ ବୁଝୁଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ଅନୁ ଗର୍ଗ ଯିଏ ରହିଛନ୍ତି ଉନ୍ନୟନ କମିଶନର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ବିଭାଗର ଯାହା କିଛି କାଗଜପତ୍ର ରହିଛି, ନଥିପତ୍ର ସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ବାବଦରେ ପଚାରି ବୁଝୁଛନ୍ତି ଏବଂ ଗୋଟି ଗୋଟି କରି ଉନ୍ନୟନ କମିଶନର ତାଙ୍କୁ ବୁଝାଉଛନ୍ତି। ଅଧିକ ଆଲୋଚନା ପାଇଁ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଫୋନରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆମେ ଦେଖିପାରୁଛୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗର ସମୀକ୍ଷା କରୁଛନ୍ତି। ବିସ୍ତୃତ ଭାବରେ କିଛି ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଛନ୍ତି, କେଉଁ କେଉଁ ପ୍ରକଳ୍ପକୁ ତ୍ୱରାନ୍ୱିତ ପାଇଁ ଏ ଆଲୋଚନା ସମୀକ୍ଷା ଚାଲିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଜଳସମ୍ପଦ ବିଭାଗର ମନ୍ତ୍ରୀ। ଜଳସମ୍ପଦ ବିଭାଗକୁ ନିଜ ଅଧୀନରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ସେଥିପାଇଁ ଇଏ ସମୀକ୍ଷା କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜଭବନରେ ରାଜୀବ ଭବନରେ ପହଞ୍ଚିଥିଲେ ଏବଂ ଯୋଉ ଜଳସମ୍ପଦ ବିଭାଗ ଯୋଉ ସବୁ ବିଭିନ୍ନ କାର୍ଯ୍ୟ ରହିଛି, ବିଭିନ୍ନ ଯୋଜନା ରହିଛି, ତାର ସମୀକ୍ଷା କରିଥିଲେ। ଏବଂ ନିଜେ ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ରାଜୀବ ଭବନକୁ ଯାଇକି ପୁରା ଯୋଉ ଜଳସମ୍ପଦ ବିଭାଗର ବିଭିନ୍ନ ଯୋଜନା ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାର ସମୀକ୍ଷା କରୁଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିବେ ସିଧାସଳଖ ଯୋଉ ରାଜୀବ ଭବନ 8 ଫ୍ଲୋରରେ ଯୋଉ ରହିଛି ଷ୍ଟେଟ୍ ହାଇଡ୍ରୋଲୋଜିକାଲ ଡାଟା ସେଣ୍ଟର, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିକି ସମୀକ୍ଷା କରୁଛନ୍ତି ଯେ ଜଳସମ୍ପଦ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା, ଯୋଉ ସବୁ ପ୍ରକଳ୍ପ ହାତକୁ ନିଆଯାଇଛି ତାର ସ୍ଥିତି କଣ ରହିଛି। ଏବଂ ନିଜେ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ଉପସ୍ଥିତ ରହିଛି ମୁଖ୍ୟମନ୍ତ୍ରୀ।
ସୌମ୍ୟ, ଆମେ ଗୋଟେ କଥା ଦେଖିବା, ଚଳିତ ଥର ହୀରାକୁଦରେ ବାରମ୍ବାର ବନ୍ୟା ଆସିଲା, ପାଣିର ଫ୍ଲୋ ବଢିଲା, ଜଳସମ୍ପଦ ବିଭାଗ ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା। କେମିତି ବନ୍ୟା ନିୟନ୍ତ୍ରଣ କରାଯିବ, କେମିତି ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକରେ ଲୋକଙ୍କୁ କ୍ଷୟକ୍ଷତି ନ ହେବ, ଜଳସମ୍ପଦ ବିଭାଗ ଯେହେତୁ ତା ଦାୟିତ୍ୱରେ ରହିଛି ସେମାନେ ତ୍ୱରାନ୍ୱିତ କରୁଥିଲେ। ମୁଖ୍ୟମନ୍ତ୍ରୀ ସେ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆମେ ଦେଖିଲେ ଭଲ ଭାବରେ ବନ୍ୟା ନିୟନ୍ତ୍ରଣ କରାଗଲା। ମୁଖ୍ୟମନ୍ତ୍ରୀ ଆଜି ସେଇ ଉପରେ ଫୋକସ୍ କରୁଛନ୍ତି କି, କାହିଁକିନା ଆଗାମୀ ସମୟରେ ଆହୁରି ଚ୍ୟାଲେଞ୍ଜେସ୍ ଆସିବ।
ନିହାତି ଦେଖନ୍ତୁ, ମୌସୁମୀ ପରେ ବିଶେଷ କରିକି ଜଳସମ୍ପଦ ବିଭାଗ ଅଧୀନରେ ଥିବା ଯୋଉ ସବୁ ଡ୍ୟାମ ଗୁଡ଼ିକ ରହିଛି, ସେ ଡ୍ୟାମରେ ସ୍ଥିତି କଣ ରହିଛି, ୱାଟର ଲେଭେଲ କଣ ରହିଛି ଏବଂ ବର୍ତ୍ତମାନ କଣ ସ୍ଥିତି ରହିଛି, ଆଉ କଣ ଆବଶ୍ୟକ ପଦକ୍ଷେପ ହାତକୁ ନେବା ଦରକାର, ଇଏ ପୁରାପୁରି ସ୍ଥିତିର ସମୀକ୍ଷା ମୁଖ୍ୟମନ୍ତ୍ରୀ କରୁଛନ୍ତି। ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ତଥା ଉନ୍ନୟନ କମିଶନର ଅନୁ ଗର୍ଗ ତାଙ୍କୁ ଏକଥା ଅବଗତ ମଧ୍ୟ କରୁଛନ୍ତି ଯେ ବର୍ତ୍ତମାନ ବିଭିନ୍ନ ଡ୍ୟାମରେ ସ୍ଥିତି କଣ ରହିଛି, ୱାଟର ଲେଭେଲ କଣ ରହିଛି। ବିଶେଷ କରିକି ଯୋଉ ମୌସୁମୀ ଋତୁରେ ବର୍ଷା ରହିଥିଲା, ତେଣୁ ବର୍ଷା ଏବଂ ତା ସହିତ ନିକଟରେ ମଧ୍ୟ ଅତୀତରେ ଯୋଉ ବାତ୍ୟା ମନ୍ଥା ବାତ୍ୟା ଫଳରେ ଯୋଉ ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ହୋଇଥିଲା ଏବଂ ତା ଫଳରେ ବିଭିନ୍ନ ଡ୍ୟାମରେ ୱାଟର ଲେଭେଲ କଣ ସ୍ଥିତି ରହିଛି, କେତେ ଜଳ ନିଷ୍କାସନ ବର୍ତ୍ତମାନ ଆବଶ୍ୟକତା ରହିଛି ଏବଂ କିଭଳି ଭାବେ ନିରାପଦ ଜଳସ୍ତର ରହିଛି ନା ନାହିଁ, ତ ଏଇ ବିସ୍ତୃତ ଭାବେ ଏ ବାବଦରେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି, ତଥ୍ୟ ନେଉଛନ୍ତି। ଏବଂ ବିଶେଷ କରିକି ଖାଲି ଡ୍ୟାମ ଗୁଡ଼ିକର ସ୍ଥିତି ନୁହଁ, ମୁଁ ଯେମିତି କହୁଥିଲି ଯେ ଜଳସମ୍ପଦ ବିଭାଗ ଯୋଉ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛି, ଯୋଉ ସବୁ ପ୍ରକଳ୍ପ ହାତକୁ ନେଇଛି, ସେ ପ୍ରକଳ୍ପ ଏବଂ ସେ ଯୋଉ କାର୍ଯ୍ୟକ୍ରମର ବର୍ତ୍ତମାନ ସ୍ଥିତି କଣ ହେଇଛି, କୋଉ କୋଉ କାର୍ଯ୍ୟକ୍ରମ
ନିହାତି ଯେଉଁ ଯେଉଁ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ହେଉଛି, ତା ସହିତ କେମିତି ମୌସୁମୀ ପରେ ବିଭିନ୍ନ ଡ୍ୟାମର ସ୍ଥିତି ରହିଛି ସେ ବାବଦରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ତାର ତଥ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।
ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ କଳିଙ୍ଗ ଯୁବସେନା ପକ୍ଷରୁ ଗାଈ ପୂଜନ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ କଳିଙ୍ଗ ଯୁବସେନା ପକ୍ଷରୁ ପବିତ୍ର ଗୋପାଷ୍ଟମୀ ପାଳନ କରାଯାଇଛି। ବେସାହାରା ଓ ବୁଲା ଗାଈଗୋରୁଙ୍କ ପୂଜା କରିବା ସହ ସେମାନଙ୍କୁ ସୁସ୍ୱାଦୁ ଫଳ ଓ ଖେଚୁଡ଼ି ଖାଇବାକୁ ଦିଆଯାଇଥିଲା। ଏହା ସହିତ 108 ହନୁମାନ ଚାଳିଶା ପାଠ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଭାସ ଆଚାର୍ଯ୍ୟ, ଅଭିନେତା ଅର୍ଦ୍ଧେନ୍ଦୁ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। କଳିଙ୍ଗ ଯୁବସେନା ପକ୍ଷରୁ ଦୀର୍ଘ 10 ବର୍ଷ ଧରି ଗୋରୁ, ଗାଈ ଓ ବୁଲା ପକ୍ଷୀଙ୍କ ପାଇଁ ସମର୍ପିତ ହୋଇ କାମ କରୁଛି ସଂଗଠନ।
ନୋବେଲ କଜ୍ ଜାରି ରହୁ ଏବଂ ତାଙ୍କ ସାଙ୍ଗରେ ଏ ନୋବେଲ କଜ୍ର ମୋତେ ଗୋଟେ ଛୋଟ ସଦସ୍ୟ କରିଥିବା ପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଆଜି ବହୁତ ଖୁସି ଏଇ ଅବସରରେ ତାଙ୍କ ସାଙ୍ଗରେ ମୁଁ ଗୋଟେ ଛୋଟ ପାର୍ଟ ହେଇକି।
ଗଞ୍ଜାମ ଭଞ୍ଜନଗର ଥାନା ଗୁଣ୍ଡ୍ରିବାଡ଼ି ଗାଁ ନଦୀର ବନ୍ୟା ପାଣିରେ ଭାସିଯାଇ ମହିଳା ନିଖୋଜ। ନିଖୋଜ ମହିଳା ଜଣକ ହେଲେ ବିରିକୋଟ ଗାଁର ଅମ୍ବି ନାୟକ। ସନ୍ଧ୍ୟା ସମୟରେ ନିଜ ଘର ବାରିପଟୁ ନଦୀକୁ ଶୌଚ ହେବାକୁ ଯାଇଥିଲେ। ଗୋଡ଼ ଖସିବାରୁ ନଦୀରେ ଭାସି ଯାଇଥିଲେ। ପରିବାର ଲୋକଙ୍କଠାରୁ ଖବର ପାଇ ଭଞ୍ଜନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଛି। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ ସେମିଫାଇନାଲ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। ଗତକାଲି ରୋମାଞ୍ଚକର ଲଢ଼େଇରେ 5 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ଜେମିମା ଓ ହରମନପ୍ରୀତ ଆଣିଦେଲେ ଫାଇନାଲ ଟିକେଟ୍। ଜେମିମା ରୋଡ୍ରିଗେଜଙ୍କ ଧୁଆଧାର ଅପରାଜିତ ଶତକ ବଳରେ 9 ବଲ୍ ବାକି ଥାଇ ବିଶାଳ 339 ରନ୍ ଟାର୍ଗେଟ ହାସଲ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି 338 ରନ୍ କରିଥିଲା ଅଷ୍ଟ୍ରେଲିଆ। 339 ରନ୍ର ଟାର୍ଗେଟକୁ 9 ବଲ୍ ବାକି ଥାଇ ହାସଲ କରିଛି ଭାରତ। ଜେମିମା ଏବଂ ହରମନପ୍ରୀତଙ୍କ ସମେତ ଦୀପ୍ତି ଶର୍ମା 24, ରିଚା ଘୋଷ ଉପଯୋଗୀ 26 ରନ୍ କରିଥିଲେ। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।